ମୋ ଫଟୋ ରେକର୍ଡ଼ିଂ କରିକି ନେଇକି କହୁଛି ମୁଁ ଭାଇରାଲ୍ କରିଦେବି, ପଇସା ନ ପଠେଇଲେ ମୁଁ ରେକର୍ଡ଼ିଂ କରିଦେବି। ସେ ନଙ୍ଗଳା ହେଇକି ଥିଲେ।
ଆପଣ ତା କନେକ୍ସନରେ କେମିତି ଆସିଲେ?
ମୋତେ କହିଲା କି ରାତିରେ ଭିଡିଓ କଲ୍ କଲା ଗୋଟେ ଝିଅଟେ, ତାକୁ ମୁଁ ଉଠେଇଦେଲି, ମୁଁ ଜାଣିନଥିଲି। ସେ କହିଲା ମୋ ଫଟୋ ରେକର୍ଡ଼ିଂ କରିକି ନେଇକି କହୁଛି ମୁଁ ଭାଇରାଲ୍ କରିଦେବି, ପଇସା ନ ପଠେଇଲେ ମୁଁ ରେକର୍ଡ଼ିଂ କରିଦେବି।
କୋଉ ଝିଅ କୋଉ ଅବସ୍ଥାରେ ଥିଲା, ତାର ଡିଟେଲ କୁହନ୍ତୁ।
ସେ ନଙ୍ଗଳା ହେଇକି ଥିଲେ, ସେ ନଙ୍ଗଳା ହେଇକି ପୁରା ଥିଲା।
ଆପଣ ତା କନେକ୍ସନରେ କେମିତି ଆସିଲେ? ଯେ କଲା
ସେ ପୁରା ଭିଡିଓ କଲ୍ ପୁରା କରିକି ରଖିଥିଲା ମୋତେ ଇଏ କରିବେ ବୋଲି।
ହେଲା
ମେସେଜ୍, ହଁ, ମେସେଜ୍ ବି କରିଥିଲା। ମୋ ମେସେଜ୍ ମୁଁ ଆଉ ଇଏ କରିନଥିଲି। ରାତିରେ ତାପରେ ଭିଡିଓ କଲ୍ କଲା ମୋତେ।
ତାର ଭିଡିଓ କଲ୍
ଭିଡିଓ କଲ୍ କରିକି ମୋତେ ପଇସା ମାଗୁଛି, 71 ପଇସା 1.5 ଲକ୍ଷ ଟଙ୍କା ମାଗୁଛନ୍ତି। ପୋଲିସ, ଦିଲ୍ଲୀ IPS police phone କରିକି ମୋତେ ପଇସା ମାଗୁଛନ୍ତି।
ଆପଣଙ୍କୁ ଆଗ ଭିଡିଓ କଲ୍ ଆଇଲା, ତାପରେ ଆପଣଙ୍କୁ କଲ୍ କିଏ କଲା?
ଆଜ୍ଞା। କଲ୍ ସେ ଭିଡ଼ିଓ ସିଏ ସିଆଡ଼ୁ ଭିଡିଓ କଲ୍ କରିଥିଲା।
ନାଇଁ, ତାପରେ ଆପଣଙ୍କୁ ଟେଲିଫୋନ କିଏ କଲା, ପଇସା ଯିଏ ମାଗିଲା?
ସେ କି ନାଇଁ, ପଇସା ଦିଲ୍ଲୀ ପୋଲିସ ମାନେ ସେ କମିଶନର ପୋଲିସ ଫୋନ୍ କରିକି, ସେ ରାହୁଲଜୀ ଗୋଟେ ଅଛି, ସେ ମୋତେ ପଇସା ମାଗୁଥିଲା ସେ।
ହଁ, କେତେ ଟଙ୍କା ମାଗିଲେ?
ମୁଁ ସେ କୋଉଠି 1.5 ଲକ୍ଷ ଟଙ୍କା ପଠା, ତୁମକୁ ପଇସା ମିଳିଯିବ। ମୁଁ ତାକୁ 70,000 ଟଙ୍କା ପଠେଇ ଦେଇଛି।
ଆପଣ 70,000 କାହିଁ ପଠେଇଲେ?
ମୋତେ ବ୍ଲାକମେଲ୍ କଲା ଆଉ।
କଣ ଆପଣଙ୍କର କଣ କିଛି ଫଟୋ ନେଇକି?
ଫଟୋ ସେ ଭିଡିଓ କଲ୍ କଲାବେଳେ କେତେବେଳେ ଫଟୋ ନେଇଛି ମୁଁ ଜାଣିନି ଆଉ।
ଆଚ୍ଛା, ପଠେଇଛି।
ସେ ଗୋଟେ IPS କୋର୍ଟରେ ସେ ଦେଇଛି ବି, ଗୋଟେ ଫୋନରେ ଫଟୋ ପଠେଇଛି ବି।
ଫଟୋ ପଠେଇ ନା କ'ଣ?
ଭୟରେ ମୁଁ ପଇସା ଦେଇ ଚାଲିଲି।
ସିଆଡ଼େ କୁହ, ସିଆଡ଼େ ନାଇଁ।
ଭୟରେ ପଇସା ଦେଇ ଚାଲିଲି।
କାହିଁକି ଭୟ କାହିଁକି ଆସିଗଲା?
ମୁଁ କହିଲି ମୋତେ ଆରେଷ୍ଟ କରିଦେବେ ବୋଲି, ସେଥିପାଇଁ ଭୟ।
ଘରେ କାହାକୁ କହିଲେ?
ଘରେ କାହାକୁ କହିନି ବି।
ହଁ, କାହିଁକି ଘର ଲୋକଙ୍କୁ ଏ କଥାଟା କହିଲେନି କ'ଣ ପାଇଁ?
ଭୁଲ ତ ହେଇଯାଇଛି, ଆଉ କ'ଣ କହିବି।
ନା।
ମୁଁ କହିଲି ପଇସା ପଠେଇଦେଲେ ମୁଁ ଆଉ ମୋତେ କଲ୍ ଫଲ୍ କିଛି କରିବେନି କେହି।
ତାପରେ କ'ଣ ହେଲା?
ତାପରେ ଏବେ ବି ପଇସା ମାଗୁଛି ମୋତେ ବି ସେ।
କ'ଣ କହିକି ମାଗୁଛି?
ତମ ଭିଡ଼ିଓଟା ଅପଲୋଡ଼ ହେଇଯିବ, ନଦେଲେ ପଇସାଟା।
ଏବେ କ'ଣ ଚାହୁଁଛ କ'ଣ?
ମୁଁ ମୋ ପଇସାଟା ମୁଁ କେମିତି ରିକଭରି ପାଇପାରିବି, ମୋ ପଇସାଟା ମୁଁ କେମିତି ପାଇବି? ସେ ଜାଣି ଏବେ ମୁଁ ଜାଣିନଥିଲି। ଜାଣିଥିଲେ ତ ଏମିତି ହେଇନଥାନ୍ତା, ଜାଣି ତ ନାହିଁ। ଏମିତି ଶିକାର ନ ହେବା ପାଇଁ କହୁଛି ଆଉ।
ନା, ସେମାନେ ଲାଜ କରି ଘରେ ରହିଯିବା ଦରକାର।
ନାଇଁ, ଲାଜ କଥା ମୁଁ ନିଜେ ହଇରାଣ ହେଉଛି।